ମୋହନ ମାଝୀ ସରକାରରେ କିଣାବିକା ଚାଲିଛି। ଭାବନ୍ତୁ ନାହିଁ, ସରକାର ହେଉଛି ଗୋଟେ ମାଛ ହାଟ, ଯେଉଁଠି ଲୋକ ପଇସା ଧରିକିରି ମାଛ କିଣିବାକୁ ଯାଇଛନ୍ତି। ସରକାରୀ ଗୋଟେ ବଜାର ଥାଏ। ସରକାରୀ ବଜାରରେ ସବୁଠୁ ଅଧିକ ବିକ୍ରି ହୁଏ ବଦଳି ଆଉ ଚାକିରି, ଚାକିରିରେ ପୋଷ୍ଟିଂ ଆଉ ମନ ମୁତାବକ ବଦଳି। ଗୋଟେ ସମୟ ଥିଲା ଯେତେବେଳେ ଓଡ଼ିଶାରେ କଂଗ୍ରେସ ସରକାର ଥିଲା, ସେତେବେଳେ ଅଫିସରମାନେ, ଅଧିକାରୀମାନେ କହୁଥିଲେ ଯେ ଆଜ୍ଞା, ରାଜସ୍ୱ ମନ୍ତ୍ରୀଙ୍କ ପାଖକୁ ଯିବାକୁ ହେଲେ ଆପଣଙ୍କୁ ଗୋଟେ ତାଲିକା ଦେଖିବାକୁ ପଡ଼ିବ। ତାଲିକାରେ ଲେଖା ହେଇଛି ଯେ ଆପଣ ଯଦି ସବ୍ କଲେକ୍ଟର ହେବାକୁ ଚାହୁଁଛନ୍ତି, ଆପଣଙ୍କୁ କେତେ ଟଙ୍କା ଦେବାକୁ ପଡ଼ିବ, ସବୁଠୁ ଭଲ ଜାଗାରେ ଯଦି ଚାହୁଁଛନ୍ତି ତାହେଲେ କେତେ ଅଧିକ ପଇସା ଦେବାକୁ ପଡ଼ିବ। ଏବେ ସେ ସମୟ ଫେରିଛି। ଏଇଟା କେବଳ ଅଭିଯୋଗ ନୁହଁ ଆଜ୍ଞା, ଓଡ଼ିଶାରେ ଗୋଟେ ବଡ଼ ଖବରକାଗଜ ଗୋଟେ ଖବର କରିଛି। ଖବରଟା ଟିକେ ଶୁଣନ୍ତୁ କ'ଣ କହୁଛି ଖବର। ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି ଡାକ୍ତର ବଦଳି ଦର ଚାର୍ଟ। କେଉଁଠିକି ବଦଳି ହେବାକୁ ଡାକ୍ତରମାନେ ଚାହୁଁଛନ୍ତି ଯଦି, ତାଙ୍କୁ କେତେ ଟଙ୍କା ଦେବାକୁ ପଡ଼ିବ, ତାର ଗୋଟେ ତାଲିକା ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଭାଇରାଲ ହେଇ ଚାଲିଛି। ଖବରଟି ରୋଚକ, ଟିକେ ଶୁଣନ୍ତୁ। Professor, associate assistant professor, CDMO, ହସ୍ପିଟାଲର ଅଧୀକ୍ଷକ ପଦରେ ପସନ୍ଦ ସ୍ଥାନକୁ ବଦଳି ପାଇଁ ବିଭିନ୍ନ ଦର ଧାର୍ଯ୍ୟ ହେଇଛି। କଟକ, ଭୁବନେଶ୍ୱର, ପୁରୀ ଓ ବ୍ରହ୍ମପୁରରେ ରହିବାକୁ ହେଲେ ସେଥିପାଇଁ ଅଧିକ ଟଙ୍କା ଦେବାକୁ ପଡ଼ୁଛି। ବିଭିନ୍ନ ପଦପଦବୀରେ ବଦଳି ପାଇଁ ଦେୟ ତାଲିକା ଏବେ ସୋସିଆଲ ମିଡ଼ିଆରେ ଘୁରି ବୁଲିବା ଘଟଣା ଚର୍ଚ୍ଚାର ପ୍ରସଙ୍ଗ ହେଇଛି। ଏହି ତାଲିକାରେ ଦୁଇଟି ମୋବାଇଲ ନମ୍ବର ବି ଦିଆଯାଇଛି। ବଢ଼ିଆ କଥା ଆଜ୍ଞା, ଦୁଇଟି ମୋବାଇଲ ନମ୍ବର ଅଛି। ସମ୍ପୃକ୍ତ ବାବୁଙ୍କୁ ଯଦି ଆପଣ ଫୋନ୍ କରିବେ, ସିଏ ଆପଣଙ୍କୁ ଯୋଗାଯୋଗ କରାଇଦେବେ କେଉଁଠିକି ଆପଣଙ୍କର ବଦଳି ହେବ। ତାଲିକାରେ ରହିଥିବା ଉଲ୍ଲେଖ ଅନୁଯାୟୀ ନିଜ ପସନ୍ଦ ସ୍ଥାନରେ ରହିବାକୁ ହେଲେ ପ୍ରଫେସର ପଦ ପାଇଁ 10 ଲକ୍ଷ, ଆସୋସିଏଟ୍ ପ୍ରଫେସର ପଦ ପାଇଁ 8 ଲକ୍ଷ, ଆସିଷ୍ଟାଣ୍ଟ ପ୍ରଫେସର ପଦ ପାଇଁ 7 ଲକ୍ଷ, CDMO ପାଇଁ 10 ଲକ୍ଷ, ମେଡ଼ିକାଲ ଅଧୀକ୍ଷକ ପାଇଁ 8 ଲକ୍ଷ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସିନିୟର ଡାକ୍ତର ପାଇଁ 7 ଲକ୍ଷ ଓ ଜୁନିୟର ଡାକ୍ତର ପାଇଁ 6 ଲକ୍ଷ ଟଙ୍କା ଦେବାକୁ ପଡ଼ିବ। ଯେଉଁମାନେ କୋରାପୁଟ, ବଲାଙ୍ଗୀର, ସୁନ୍ଦରଗଡ଼ ଦୁର୍ଗମ ଅଞ୍ଚଳରେ ରହିଛନ୍ତି, ସେମାନେ ଯଦି ସେମାନଙ୍କ ନିଜ ଇଚ୍ଛା ଅନୁସାରେ ନିର୍ଦ୍ଦିଷ୍ଟ ମେଡ଼ିକାଲ କଲେଜ କି ହସ୍ପିଟାଲକୁ ଆସିବାକୁ ଚାହୁଁଛନ୍ତି, ତାହେଲେ ସେମାନେ ଯୋଗାଯୋଗ ପରାମର୍ଶ କରିବାକୁ ପରାମର୍ଶ ଦିଆଯାଇଛି। ତ ଏହି ତାଲିକାରେ ଯେଉଁ ଅଧିକାରୀଙ୍କର ନାଁ ରହିଛି, ସେ କୁଆଡ଼େ ଆଗରୁ ମଧ୍ୟ ଏଭଳିଆ ଚର୍ଚ୍ଚାରେ ରହିଥିଲେ। ଆଜ୍ଞା, ଇଏ ହେଉଛି ମୋହନ ସରକାରର ଆଉ ଗୋଟେ ଉପଲବ୍ଧି। ଖବରକାଗଜରେ ବାହାରିଛି ଏଇଟା, ମନ ଇଚ୍ଛା ମନ ଗଢ଼ା କାହାଣୀ ମୁଁ କହୁନାହିଁ। ଓଡ଼ିଶାର ଗୋଟେ ପ୍ରମୁଖ ଖବରକାଗଜରେ ଏ ଖବର ବାହାରିଛି। ଏଇଟା ଖବର ସିନା ବାହାରିଛି, କିନ୍ତୁ ଆପଣ ଯଦି ଯେଉଁମାନେ ସରକାରୀ ଲୋକ ତାଙ୍କ ସହିତ ଯଦି କଥାବାର୍ତ୍ତା କରିବେ, ନିକଟରେ ଆଉ ଜଣେ ଭାଇଙ୍କ ସହିତ ଦେଖା ହେଲା। ସେ ସରକାରୀ ଚାକିରି କରନ୍ତି, କିନ୍ତୁ ତାଙ୍କର ସରକାରରେ କିଛି ଅସୁବିଧା ହେଇଥିଲା, ତାଙ୍କର ପୋଷ୍ଟିଂ ହେବା କଥା, ପୋଷ୍ଟିଂ ହେଇପାରୁନାହିଁ। ତାଙ୍କୁ ଜଣେ ବନ୍ଧୁ ପରାମର୍ଶ ଦେଲେ ଯେ ଅମୁକ ମନ୍ତ୍ରୀଙ୍କ ପାଖକୁ ଆପଣ ଯଦି ଯିବେ ତାହେଲେ ଗୋଟେ ବାଟ ଅଛି। ବାଟଟି ହେଉଛି ଯେ ଆପଣ ତାଙ୍କର ଜଣେ ଅତି ନିକଟତର ଲୋକ ଅଛନ୍ତି, ତାଙ୍କୁ ପଚାରି ଦିଅନ୍ତୁ ଯେ କେତେ ଟଙ୍କା ଦେଲେ ଆପଣଙ୍କର କାମଟି ହେଇଯିବ। ଏବଂ କେତେ ଟଙ୍କା ମାନେ ଅତି କମରେ 5 ଲକ୍ଷ ନହେଲେ ଆମର ମନ୍ତ୍ରୀମାନେ, ଅଧିକାରୀମାନେ କୁଆଡ଼େ ଆଜିକାଲି ଆଉ ଫାଇଲ୍ ଛୁଉଁନାହାନ୍ତି। ସରକାର ଏପଟେ ଦୁର୍ନୀତି ବିରୋଧରେ ବଡ଼ ବଡ଼ ଲମ୍ବା ଲମ୍ବା ଭାଷଣ ଦେଉଛନ୍ତି। ମୁଖ୍ୟମନ୍ତ୍ରୀ କହୁଛନ୍ତି ବଡ଼ ବଡ଼ ମାଛଙ୍କୁ ଆମେ ଧରୁଛୁ। ଆଜ୍ଞା, ଯେଉଁ ବଡ଼ ବଡ଼ ମାଛଙ୍କୁ ଧରୁଛନ୍ତି, ସେ ମାଛମାନେ ଡେଇଁକିରି କିଏ କୁଆଡ଼େ ଯାଉଛି ସେଇଟା ମଧ୍ୟ ଆମେ ଦେଖୁଛୁ। ବଡ଼ ମାଛଙ୍କୁ ଧରିବାର ଖବର ଯେଉଁଦିନ ବାହାରୁଛି, ତାର ସପ୍ତାହେ ପରେ ବଡ଼ ମାଛ ଗୁଡ଼ିକ ଡେଇଁକିରି କୁଆଡ଼େ ପଳାଉଛନ୍ତି ସରକାର ବି ଜାଣିପାରୁନାହାନ୍ତି। ଇତିମଧ୍ୟରେ ଆଉ ଗୋଟେ ଭୟଙ୍କର ଅଭିଯୋଗ ଆସୁଛି, ତାକୁ ନେଇକରି ପରବର୍ତ୍ତୀ ସମୟରେ, କାରଣ ତାର ଅନୁସନ୍ଧାନ ଆମର ଜାରି ଅଛି, ଯେଉଁଟା 2004-5 ମସିହାରେ ଓଡ଼ିଶା ରାଜନୀତିର ସବୁଠୁ କଳଙ୍କିତ ଅଧ୍ୟାୟ ଥିଲା। ମନେ ଅଛି ଆପଣଙ୍କର delta murder case, tender fixing ଘଟଣା, ଗତ ବର୍ଷେ ଭିତରେ ମୋହନ ମାଝୀ ସରକାରରେ ଟେଣ୍ଡର ଫିକ୍ସିଂର ଗୋଟେ ନୂଆ ଅଧ୍ୟାୟ ଆରମ୍ଭ ହେଇଛି। ନିର୍ଦ୍ଦିଷ୍ଟ ଗୁଜୁରାଟୀ କମ୍ପାନୀମାନଙ୍କୁ ସବୁ ଟେଣ୍ଡର ଦେବା ପାଇଁ ଯାବତୀୟ ବ୍ୟବସ୍ଥା, ଯାବତୀୟ ପଦକ୍ଷେପ ଗ୍ରହଣ କରାଯାଉଛି। ଆଇନକୁ ମାଡ଼ି ମକଚି ବିଭିନ୍ନ ପ୍ରକାରର ଯେଉଁ ସିଷ୍ଟମ ଅଛି, ସବୁ ସିଷ୍ଟମକୁ ବଦଳେଇ କରି କେତେକ ଗୁଜୁରାଟୀ ଠିକାଦାର ଏବଂ ଗୁଜୁରାଟୀ ଭେଣ୍ଡରଙ୍କୁ ସବୁ ସରକାରୀ ଟେଣ୍ଡର ଯେମିତି ମିଳିବ, ସେ ବ୍ୟବସ୍ଥା କରାଯାଉଛି। ଏ ସମ୍ପର୍କରେ ଆମେ ଅନୁସନ୍ଧାନ ଆରମ୍ଭ କରିଛୁ ଏବଂ ଯଥାଶୀଘ୍ର ଆମେ ଆପଣଙ୍କୁ ତାର ତଥ୍ୟ ପ୍ରମାଣ ଦେବୁ। ତ କି ସରକାର ଚାଲିଛି, ଆପଣମାନେ ସେଥିରୁ ଭାବୁଥିବେ ଯେ ବଦଳି ପାଇଁ ଖୋଲା ଖୋଲି ଟେଣ୍ଡର ଚାଲିଛି, ନିଲାମୀ ଚାଲିଛି, ଟେଣ୍ଡର ଫିକ୍ସିଂ ଚାଲିଛି ଏବଂ ବିଭିନ୍ନ ଯେଉଁ ବିଭାଗ ଅଛି, ସେ ବିଭାଗରେ ଯେଉଁମାନେ ସବୁ ଅଛନ୍ତି ଭେଣ୍ଡର, ସଂସ୍କୃତି ବିଭାଗର ବିଭିନ୍ନ କାର୍ଯ୍ୟକ୍ରମ ଗୋଟେ ନିର୍ଦ୍ଦିଷ୍ଟ ଇଭେଣ୍ଟ ମ୍ୟାନେଜମେଣ୍ଟ କମ୍ପାନୀକୁ ବର୍ତ୍ତମାନ ଦିଆଚାଲିଛି। ଗୋଟିଏ କମ୍ପାନୀ ପୁରା ବିଭାଗର ସବୁଯାକ ଟେଣ୍ଡର ଗୋଟେ ନିର୍ଦ୍ଦିଷ୍ଟ କମ୍ପାନୀକୁ ଦିଆଚାଲିଛି ଏବଂ କୁହାଯାଉଛି ଯେ ସମ୍ପୃକ୍ତ କମ୍ପାନୀରେ ସମ୍ପୃକ୍ତ ବିଭାଗର ଅଧିକାରୀ ଏବଂ ରାଜନୈତିକ ନେତାମାନେ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସେମାନଙ୍କର ସମ୍ପର୍କୀୟମାନେ ସେଥିରେ କୁଆଡ଼େ କୁଆଡ଼େ ଅଛନ୍ତି। ଆଚ୍ଛା, ଏ ସମ୍ପର୍କରେ ତ ଭିଜିଲାନ୍ସ ତଦନ୍ତ କରିବ ନାହିଁ। ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ଚୁପ୍। ଆଜ୍ଞା, ଦୁର୍ନୀତିର ଗୋଟେ ବିରାଟ ପିରାମିଡ଼ ବର୍ତ୍ତମାନ ଓଡ଼ିଶା ଶାସନରେ ତିଆରି ହେଇଛି, ଯେଉଁଟା ଆଉ ଲୁଚିକିରି ନାହିଁ, ଖୋଲା ଖୋଲି ଚାଲିଛି। ବଦଳି କାରବାରରେ ଖୋଲା ଖୋଲି ପଇସା ଲେନଦେନ ଚାଲିଛି ଏବଂ ଏଇଟା ମୁଖ୍ୟମନ୍ତ୍ରୀ ଯେ ଜାଣୁନାହାନ୍ତି, ସେ କଥା ମଧ୍ୟ କୁହାଯାଇପାରିବ ନାହିଁ। ଖୋଲା ଖୋଲି ସବୁ ମନ୍ତ୍ରୀମାନଙ୍କର ଜାଣତରେ ବର୍ତ୍ତମାନ ଦୁର୍ନୀତି ଚାଲିଛି, ନିଲାମୀ ଚାଲିଛି, ବିକା କିଣା କାରବାର ଚାଲିଛି। ଅସଂଖ୍ୟ ପଦବୀ ଖାଲି ଅଛି। ଯେଉଁ ପଦବୀ ଗୁଡ଼ିକ ପୂରଣ କରାହେଉଛି ବୋଲିକିରି କୁହାହେଉଛି, ସେ ପଦବୀ ଗୁଡ଼ିକ ପୂର୍ବ ସରକାର ସମୟରୁ ପରୀକ୍ଷା ହେଇଥିଲା, ତାକୁ ଏବେ ପୂରଣ କରାହେଉଛି। ଏବଂ ଅନେକ ସମୟରେ ଦେଖାହେଉଛି ପିଲାମାନଙ୍କୁ ଆପଏଣ୍ଟମେଣ୍ଟ ଲେଟର ମିଳିଗଲାଣି, କିନ୍ତୁ ପ୍ଲେସମେଣ୍ଟ ହେଉନାହିଁ। ସେଥିରେ ମଧ୍ୟ ଦୁର୍ନୀତିର ଗନ୍ଧ ଦେଖାଯାଉଛି ଯେ ଯଦି ରାଇଟ୍ ଜାଗାରେ ପୋଷ୍ଟିଂ ଚାହୁଁଛ, ତାହେଲେ ଆମ ପାଖକୁ ପହଞ୍ଚ। ଚାରିଆଡ଼େ ଦଲାଲ ସକ୍ରିୟ ହେଇଯାଇଛନ୍ତି। ଇଏ ତ ଗଲା ଉପର ମହଲାର କଥା, ବଡ଼ ମାନେ ଉପର ସ୍ତରର ପିରାମିଡ଼ର ଯେଉଁ ଅପର ଷ୍ଟ୍ରାଟା। ତଳ ଷ୍ଟ୍ରାଟାର ସ୍ଥିତି ଆହୁରି ସାଂଘାତିକ। ବିଜେପି କର୍ମୀମାନେ ସିଧାସଳଖ ଆସିକରି ସରକାରୀ ଅଧିକାରୀମାନଙ୍କୁ ଧମକ ଦେଉଛନ୍ତି, ଆମେ ଯାହା କହିବୁ ସେ ଅନୁସାରେ କାମ କରିବ, ନଚେତ୍ ତମ ବିରୁଦ୍ଧରେ ଆମେ ଭିଜିଲାନ୍ସ ଲଗେଇବୁ। ଭିଜିଲାନ୍ସ ଆଉ ସରକାରୀ ମାଧ୍ୟମ ହେଇକରି ନାହିଁ। ଭିଜିଲାନ୍ସକୁ ବୋଧେ ଆଉ ମୁଖ୍ୟମନ୍ତ୍ରୀ ପରିଚାଳନା କରୁନାହାନ୍ତି, ଗୃହମନ୍ତ୍ରୀ ପରିଚାଳନା କରୁନାହାନ୍ତି। ବିଜେପି କର୍ମୀମାନେ କହୁଛନ୍ତି ତମ ବିରୁଦ୍ଧରେ ଭିଜିଲାନ୍ସ ଲଗେଇବୁ। ସରକାରୀ କର୍ମଚାରୀମାନଙ୍କୁ ଖୋଲାଖୋଲି ଧମକ ଦିଆହେଉଛି। ଇତିମଧ୍ୟରେ ଆପଣ ଅନେକ ଭିଡ଼ିଓ ଦେଖିବେଣି, ଯେଉଁଠି ବିଜେପି କର୍ମୀମାନେ ସିଧା ସିଧା ବିଡ଼ିଓଙ୍କୁ, ତହସିଲଦାରଙ୍କୁ, ଇଞ୍ଜିନିୟରମାନଙ୍କୁ ଧମକ ଦେଉଛନ୍ତି, ଆମେ ଯାହା କରିବୁ ସେ ଅନୁସାରେ କାମ କରିବ। ଆପଣମାନେ ମନେ ପକାନ୍ତୁ, ଜଣେ ଜୁନିୟର ଇଞ୍ଜିନିୟରଙ୍କୁ ଧମକ ଦେଇଥିଲେ ବୋଲିକିରି ପାଟନାଗଡ଼ ବିଧାୟକ ସରୋଜ ମେହେରଙ୍କୁ ଜେଲରେ ରହିବାକୁ ପଡ଼ିଥିଲା। ସେ ସମୟରୁ ଆସିକରି କେଉଁ ସମୟରେ ଆମେ ପହଞ୍ଚିଲେ, ଯେଉଁଥିରେ ବିଡ଼ିଓମାନଙ୍କୁ ଖୋଲାଖୋଲି ଧମକ ଦେଇ, ନିଜେ ତ ମୁଖ୍ୟମନ୍ତ୍ରୀ ଧମକ ଦେଉଛନ୍ତି ବିଡ଼ିଓମାନଙ୍କୁ, କହୁଛନ୍ତି ତମେ ଆମ କଥା ଶୁଣୁନ। ପୁରା ପ୍ରଶାସନ ଆଜ୍ଞା ଅମାତା ପୁତ୍ର ହେଇକରି ପଡ଼ିଛି। ଯୁଆଡ଼େ ଦେଖିବେ ମାଛ ହାଟ ଖୋଲି ଯାଇଛି, ଯିଏ ଚାହୁଁଛି ଯେଉଁଠି ଯେମିତି ଚାହୁଁଛି ମୂଲଚାଲ କରୁଛି। ତେଣୁ ଓଡ଼ିଶାରେ ଅରାଜକ ଶାସନ ଫେରିଛି। ବର୍ଷ ଏକ, ଅରାଜକତା ଅନେକ, ଇଏ ହେଉଛି ଆଜିର ସମୟରେ ନୂଆ ସ୍ଲୋଗାନ। ଅଧିକାର ଏବଂ ଗଣତନ୍ତ୍ରର ସ୍ୱର। ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି, ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି, ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।